Hello friend, hi, good evening, ଜୁହାର, ନମସ୍କାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେ ଆପଣମାନେ ଭଲରେ ଥିବେ ଆଉ ଆମେ ସମସ୍ତେ ବି ଭଲରେ ଅଛୁଁ। ତ ଇହାଦେ ଆମେ ବାହାରି ଯାଇଛୁଁ, ଇଟା ଯାଉଛୁଁ ରେଲୱେ ଷ୍ଟେସନ୍କେ। ଆଉ ରେଲୱେ ଷ୍ଟେସନ୍କେ କାହିଁ ଲାଗି ଯାଉଛୁଁ ନା କରିନା ଆମେ ଇହାଦେ ଭୁବନେଶ୍ୱରକେ ଯିମୁ। ତ ଗୋଟେ ଗାଡ଼ିରେ ନିନି ତାର ବାପା ସାଙ୍ଗେ ଯାଉଛି ଆଉ ମୁଇଁ ଇଟା ଲକି ସାଙ୍ଗେ ସ୍କୁଟିରେ ଯାଉଛେ ଷ୍ଟେସନ୍କେ। ତ ଷ୍ଟେସନ୍ନୁ ଅଟକିଛନ୍ ଆଉ ବି ଭଉଣୀମାନେ। ତ ଏଇଟା ଦେଖୁନ୍, ଷ୍ଟେସନ୍କେ ପହଞ୍ଚି ଆସିଲୁନ ଆଉ ଗାଡ଼ି ଆସିବାର୍ ଲାଗି ଆଉ 10 ମିନିଟ୍ ଅଛି। ତ ଏଇଟା ସମସ୍ତେ ଠିଆ ହେଇଛୁଁ। ଆଉ ଏଇଟା ହଉଛନ୍ ଭୂମିକା ମାଇଁ, ଅଞ୍ଜଲି, ଅନୁ ଆଉ ଆମର ନାନୀ ନାଁ ଭୁଲି ଯାଇଛେ ମୁଇଁ କାଁ ନାଁ ଯେ, ଆଉ ନିନି ଆଉ ମୁଇଁ, ଆମେ ଛଅ ଜଣ ଯାଉଛୁଁ ଭୁବନେଶ୍ୱର। ତ ମିସେସ୍ରେ ମାଇଁ ଆଉ ଅଞ୍ଜଲି ପାର୍ଟିସିପେଟ୍ କରିଛନ୍ ଆଉ ନୀନୀକେ ଗ୍ରୁମିଂର ଲାଗି ସେନ ଡାକିଛନ୍ ତ ଗେଷ୍ଟ ହିସାବରେ। ତ ଆମେ ଯାଉଛୁଁ ଭୁବନେଶ୍ୱର ସେଥିର୍ଲାଗି। ତ ଆମର୍ ଟ୍ରେନ୍ ପଲେଇ ଆସିଲା, ଇହାଦେ ଆମେ ଟ୍ରେନ୍କେ ପଲେଇ ଆସିଲୁନ ଦେଖୁନ୍। ଆଉ ଆକ୍ଚୁଆଲି ଆମର୍ ସିଟ୍ଟା ଟିକେ ଅଲଗା ଅଲଗା ହେଇଯାଇଛେ, ତ ସେଥିର୍ଲାଗି ଆମେ ଏଇଟା ଅଞ୍ଜଲି ଘରର୍ ସିଟ୍କେ ଆସିଛୁଁ ଆଉ ଟିକେ ହସି ମଜାକ ହଉଛୁଁ। ଏଇଟା କାଁ ହେଲା ଯେ ନା ଯେତେବେଲେ ଟିକେଟ୍ କଟାଲୁ କିନି, ମାଇଁ ନିନିର ମୋରଟା ମୁଇଁ ଟିକେଟ୍ କଟେଇ ସାରିଥିଲି ନ। ଆଉ ତାପରେ ଅନୁ ଫୋନ୍ କଲେ ଆଉ ତାପରେ ଆମର୍ ବି ଟିକେଟ୍ କାଟ ବୋଲିକରି କହିଲେ ବେଲେ ତାଙ୍କର୍ ଟିକେଟ୍ କାଟଲି ବେଲେ 10 ମିନିଟ୍ ଲେଟ୍ର ଲାଗି ଆମର୍ ସିଟ୍ଟା ଅଲଗା ଅଲଗା ହେଇଗଲା। ତ ଆମେ ଟିକେ ପାଞ୍ଚ ଛଅଟା ସିଟ୍ ଛାଡ଼ିକରି ଆମର୍ ସିଟ୍ ଅଛି। ତ ଏକଲା ବୋର୍ ଲାଗୁଥିଲା ବୋଲେ ଏଇଟା ମାଇଁ ଆର୍ ମୁଇଁ ଏଇଟା ଆସିଛୁ ଏନ୍କି। ଆଉ ଏଇଟା ଟିକେ ହସି ମଜାକ ହଉଛୁ ସମସ୍ତେ। ଆଉ ଅଲଗା ଅଲଗା ବସିଲେ ଆକ୍ଚୁଆଲି ଭଲ୍ ନାଇଁ ଲାଗେ, ସମସ୍ତେ ମିଶିକରି ଗଲେ ଭଲ୍ ଲାଗ୍ସି। ତ ସେନୁ ଯେନ୍ ଭାଇମାନେ ଥିଲେ କିନି ପାଖେ, ଆମେ ସିଟ୍ ଏକ୍ସଚେଞ୍ଜ କରବାର୍ ଲାଗି କହିଲୁ ଯେ କିନି ସେ ବିଲକୁଲ ବି ନାଇଁ ବୋଇଲେ। ଇନୁ ଯେନ୍ ବସିଛନ୍ ସେମାନେ ବି ନାଇଁ ବୋଇଲେ କି ସେ ଆମର୍ ସିଟ୍ରେ ଯେନ୍ ପାଖେ ବସିଛନ୍ ସେମାନେ ବି ନାଇଁ ବୋଇଲେ। ପୁରା ଖଡ଼ୁସଟା ମାନେ ଥିଲେ ପୁରା। କହିଲୁ ବିଲକୁଲ ବି ନାଇଁ ଶୁଣିଲେ। ଲେକିନ୍ ଅଧା ଥିସନ୍ ଯେ ତାର୍ ମାନେ ଏକ୍ସଚେଞ୍ଜ କରିଦେସନ୍, ଚାଲ ଅଲଗା ଅଲଗା ବସିଛନ୍ ବୋଲିକରି। ଲେକିନ୍ ସେମାନେ ନାଇଁ ବୁଝିଲେ, ଛାଡ଼ୁନ୍, କାଁ କର୍ମା। ତ ତାପରେ ଏଇଟା ଦେଖୁନ୍, ଏଇଟା ଭୁବନେଶ୍ୱର ପାଖେ ପାଖେ ଏଇଟା ପହଞ୍ଚି ଆସିଲୁନ। ଆଉ ଭୁବନେଶ୍ୱର ଏଇଟା ଷ୍ଟେସନ୍କେ ପହଞ୍ଚିବାର୍ ଲାଗି ଏଇଟା ତାମାନେ ପାଖ୍କେ ପୁରା ହେଲୁନ। ଆଉ ଦେଖୁନ୍, ଏଇଟା ଭୁବନେଶ୍ୱର ପହଞ୍ଚି ଆସିଲୁନ। ଆଉ ଏଇଟା ସମସ୍ତେ ଆମର୍ ଯେନ୍ ଲିଫ୍ଟ ଯେନ୍ ଅଛେ କିନି, ସେ ସିଢ଼ି ବାଲା କାଣା କହେସନ୍ ଯେଟାକି, ତ ସେଠି ଏଇଟା ଆସ୍ଲୁ ଉପରକେ। ଆଉ କାଁ ହେଲା କି ମୁଇଁ ଆଉ ନିନି ଏଇଟା ପହଲା ପଲେଇ ଆସିଲୁ ଆଉ ବହୁତ ଭିଡ଼ ଥିଲା କିନି ବୋଲେ ତାପରେ ଏମାନେ ସମସ୍ତେ ରହିଗଲେ। ଆର୍ ମାଇଁ କିନି ବହୁତ ଡରୁଥିଲେ ସେଠି ତାମାନେ ଚଢ଼ବାର୍ ଲାଗି, ତ ସେ ରହିଗଲେ। ତ ଆମେ ଉପରକେ ଆସିଲା ପରେ ଦେଖିଲୁ କେହି ଆମର୍ ପଛାଡ଼େ ନାଇଁ ଆବାର୍। ତାପରେ 5-10 ମିନିଟ୍ ଦେଖିଲୁ ବୋଲେ ମାନେ ନାଇଁ ଚଢ଼ୁଥାଇ। ତାପରେ ନିନି ଗଲା, ଫେର୍ ସମସ୍ତଙ୍କୁ ଧରିକରି ଆସିଲା। କାଁ ହେଲା ଯେ ନାଇଁ ଆସୁଥାଇ ବୋଲି ପଚରାଲି ବେଲେ ଅନୁ ଘରେ କହିଲେ କି ଭିଡ଼ ଥିଲା ବୋଲିକରି କହିଲେ। ଆଉ ମାଇଁ ତ ଡରୁଥିଲେ ବୋଲେ ସେଥିର୍ଲାଗି ନାଇଁ ଆସେ। ଆକ୍ଚୁଆଲି ଟିକେ ଡର୍ ବି ଲାଗ୍ସି। ପହଲା ପହଲା ମୋତେ ବି ଡର୍ ଲାଗୁଥିଲା ଯେତେବେଲେ ମୁଇଁ ଏଥି ଚଢ଼ିଥିଲି, ଲେକିନ୍ ଏବେ ଟିକେ ଅଭ୍ୟାସ ହେଇଗଲାନ ବୋଲିକରି ଆଉ ଡର୍ ନି ଲାଗି। ତାରପରେ ଏଇଟା ଆମେ ଆଉ ସମସ୍ତଙ୍କୁ ତାମାନେ ଭୋକ୍ ବି ଲାଗୁଥିଲା। ଆମେ ଯେତେବେଲେ ପହଞ୍ଚିଲୁ ଏନ୍କି 10:30 ହେଇଥିଲାନ ଏନ୍କି ପହଞ୍ଚୁ ପହଞ୍ଚୁ। ତ ଭୋକ୍ ଲାଗୁଥିଲା ସମସ୍ତଙ୍କୁ। ତ ସମସ୍ତେ କହିଲେ କି ଯାଉଁ ଜଲ୍ଦି ପହେଲା କେନୁ ଖାନା ପିନା କର୍ମା, ତାପରେ ହୋଟେଲ୍କେ ଯିମା ବୋଲିକରି କହିଲେ। ତ ତାରପରେ ଏଇଟା ଆମେ ଲିଫ୍ଟରେ ତଲ୍କେ ଉତିରଲୁ ଆଉ ତାପରେ ଷ୍ଟେସନ୍ ବାହାରକେ ଗଲୁ ବୋଇଲେ କିନି ରାସ୍ତା ଆକ୍ଚୁଆଲି ମୁଇଁ ଗୁନ୍ଦଲି ହେଇଗଲି। ସାମ୍ନା ଯେନ୍ ରାସ୍ତା ଥିଲା ମୁଇଁ ଭାବିଲି କି ସେନୁ ପୁରା ଖାଲି ଥିଲା ବୋଲେ ମୁଇଁ ଭାବିଲି ଆର ସାଇଡ଼୍ ରାସ୍ତା ଅଛି, ଚାଲ ସେ ସାଇଡ଼୍ରେ ଯିମା ବୋଲେ ଖାନା ପିନା ସେନ ସବୁବେଲେ ମିଲୁଥିସି, ସିଆଡ଼ୁ ଖାଇମା ଯିମା ବୋଲିକରି କହିଲେ। ବୋଲେ କେନ୍ ରାସ୍ତାକେ ନେଇଗଲି ଯେ କିଏ ଜାନିଛେ ସେନୁ। ତ ସେନୁ କିଛି କିଛି ବି ନାଇଁ ଥାଇ ଖାଇବାର୍ ଲାଗି, ପୁରା ରୋଡ଼ ଛିନା ଥିଲା ଆରୁ ଅଟୋ ବି ନାଇଁ ଥାଇ। କେତେ କଷ୍ଟେ ଯୁଡ଼େ ଅଟୋ ସେନୁ ଥିଲା ବେଲେ ତାପରେ ଫେର୍ ସେନୁ 10 ମିନିଟ୍ ଖଣ୍ଡେ ତାମାନେ ଅଟକିଲୁ। ଆଉ ତାପରେ ଖାନା ପିନାର ପଚରାଲୁ ଆଖେ ପାଖେ ବୋଲେ ନାଇଁନ ବୋଇଲେ। ତାପରେ ଅଟୋ ଧରଲୁ ଆଉ ତାପରେ ଏଇଟା ହୋଟେଲ୍ର ଲାଗି ଆମେ ବାହାରି ଗଲୁ। ଆଉ ଷ୍ଟେସନ୍ନୁ ପାଖାପାଖି 6-7 କିଲୋମିଟର ହେବା ଆମେ ଯେନ୍ ଜାଗାକେ ଯାଉଛୁଁ। ତ ସତ୍ୟମ ଭାଇକେ କଲ୍ କରିଥିଲୁ ଯେ ଅଟୋ ତାମାନେ ସରି, ଆମର ହୋଟେଲ୍ ଠିକ୍ ହେଲାନ କାଁ ବୋଲିକରି ବୋଲେ ସେ କହିଥିଲେ କି ହଁ, ଆସ, ଇନୁ କରାହେଇଛି ବୋଲିକରି କହିଲେ। ଲେକିନ୍ ହୋଟେଲଟା ବୁକିଂ ନାଇଁ କରାହେଇଥାଇନ। ତ ଫେର୍ ଆମେ ସେନ୍କେ ଗଲୁ ଆର୍ ସେନୁ ବି ଆମକୁ 15-20 ମିନିଟ୍ ଲାଗିଗଲା, ହୋଟେଲ୍ ବୁକିଂ ନାଇଁ ହେଇଥାଇନ ବୋଲେ ସେନୁ। ତାପରେ ହୋଟେଲ୍ ଠିକ୍ ହେଲା, ତାପରେ ଆମେ ହୋଟେଲ୍କେ ଗଲୁ। ତ ପାଖାପାଖି 10, 10:30 ବାଜିଗଲା ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ ହୋଟେଲ୍କେ। ତାପରେ ଗଲା ପରେ ଯେତେବେଲେ ଖାନା ପିନାର ଲାଗି ସେନ କହିଲୁ ବୋଲେ କିଛି ନାଇଁ ମିଳିଲା। ତ ଏନ୍ତା ଭୋକେ ଏକା ସମସ୍ତେ ଶୋଇଲେ।
Good morning.
देखो, नानी को भी मेरे ऐसे गुड मॉर्निंग बोल रहे हैं।
ରାତି ବହୁତ ଲେଟ୍ରେ ଶୋଇଛୁ ଆମେ, ପୁରା 2 ବାଜି।
मैं तो सोई नहीं गाइस।
ବାଜିଗଲା।
और सॉरी, कितना 4:23 को मैं उठ चुकी थी और फिर सो गई।
ଇହାଦେ 6 ବଜେ ନୁ ଉଠି ଗଲୁନ। ଆର୍ ଇ କେବେ ନା ଗାଧେ ଦେଖୁନ୍, 3 ବଜେ ଗାଧସି। ଆରେ ଗାଧି ଗୁଧା ରେଡି ହେଇଗଲାନ। ଯିବା ଇହାଦେ ତାର ଗ୍ରୁମିଂର ଲାଗି ବୋଲିକରି। Good morning.
Good morning. Hello.
Good morning. ସବୁ ଚଲସି।
किसको पता चल रही है?
କେତେବେଲେ ଶୋଇଲା, କେତେବେଲେ ଉଠଲା କହ ତ ଟିକେ?
ରାତି 2 ବଜେ ଶୋଇଲୁ।
2 ବଜେ। ଆଉ ସେଟା ପରେ ଭୁକେ ଶୋଇଲୁ, କିଛି ନା ଖାଇ।
ଖାଇବାର
ମିଳିଲା କିଛି। ନିନିକେ ଇନୁ ଗ୍ରୁମିଂର ଲାଗି ଡାକିଛନ୍, ତ ସେ ସେଥିର୍ ଲାଗି 7 ବଜେ ତାକେ ଯିବାର୍ ଲାଗି କହିଲେ ବୋଲେ ଏଟା ଜଲ୍ଦି ସକାଲୁ ଗୁଧା ବୁଡ଼ା କରିଦେଲା। ଆଉ ଦେଖୁନ୍, ଏଟା ଯିବାର୍ ଲାଗି ମେକଅପ୍ ହଉଛେ, ଆଉ ତାଙ୍କୁ ସେ ମ୍ୟାନେଜମେଣ୍ଟର ଗୋଟେ ମ୍ୟାମ୍ଟେ ଅଟକିଛନ୍ ଆଉ ସତ୍ୟମ ଭାଇ। ତ ଏଟାକେ ଅଟକିଛନ୍ ତଲେ, ଆଉ ଏଇଠି ରେଡ଼ି ହଉଛେ। ଦେଖୁନ୍, ଏଟା ମେକଅପ୍ ହଉଛେ। ତ ଏଇଟା ମାଇଁ ମେକଅପ୍ କରୁଛନ୍ ତାହାକେ। ଆଉ ମାଇଁ ଆକ୍ଚୁଆଲି ତାଙ୍କର ପାର୍ଲର ଅଛି ଆମର ବରପାଲି ନୁ, ଭୂମିକା ବ୍ୟୁଟି ପାର୍ଲର। ଆର୍ ପାର୍ଲର ସାଙ୍ଗେ ସେ କପଡ଼ା, ଷ୍ଟେସନାରୀ ସାମାନ ବି ପାର୍ଲରରେ ରଖୁଛନ୍। ଆଉ ମୋତେ ବହୁତ ଥର କହିଲେନ ଯେ ତାମାନେ ପାର୍ଲର ଟିକେ ଆସ ବୁଲି ବୋଲିକରି, ବାକି ମୁଇଁ କିନି ଯିବାର୍ ଲାଗି ଟିକେ ସୁବିଧା ନାଇଁ ହେବ ବୋଲିକରି କିନି ନାଇଁ ଯିବାର୍। ବାକି ଏଥର ଗଲେ ଯିମି ବୋଲି ଭାବିଛେଁ। ତ ଏଇଟା ନିନିକେ ତାପରେ ମେକଅପ୍ କରିଦେଲି। ଆଉ ନିନି ସେମାନଙ୍କର ସାଙ୍ଗେ ଗଲା, ଆଉ ତ ୱାପସ୍ ଆଇବାର୍ ନାଇଁ ଥାଇ ସେନୁ, କାରଣ ପ୍ରୋଗ୍ରାମ୍ ସରିଲା କି ଆଇବାର୍ ଥିବା। ତ ନିନି ପଲେଇଗଲା। ତାପରେ ଆମେ ଟିକେ ପରେ 10 ବଜେ ଆଡ଼େ ଆମେ
ହ୍ୟାଲୋ ଫ୍ରେଣ୍ଡ, ଆମର ଗୁଧା ବଡ଼ା ସରିଗଲାନ, ଆର୍ ଇହାଦେ ଆମେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଦେଖୁନ୍ ସମସ୍ତେ ଲୁକିଂ ସୋ ବ୍ୟୁଟିଫୁଲ୍ ସମସ୍ତେ। ମୋର୍ ବହେନ ବି ଦେଖୁନ୍। ଆଉ ମୋର୍ ମାଇ ତ ପୁରା ଅଲୱେଜ୍ ବ୍ୟୁଟିଫୁଲ୍।
ହିରୋଇନ।
ମୋର୍ ହିରୋଇନ ମାଇ। ତ ସବେ ରେଡ଼ି ହେଇଗଲୁନ ଇହାଦେ। ଆଉ ପଟେ କାହିଁ ଗଲେ ରେ? ଅନୁ ମିସିଂ ଅଛନ୍। ତ ଆମେ ଇହାଦେ ଯିମୁ ମାର୍କେଟିଂ ମାନେ ପହଲା। ଟିକେ ମାର୍କେଟ ଯିମୁ, ମାର୍କେଟିଂ କରି କାଁ କରି ପଛେ ଟାଇମ୍ ନି ମିଲି। ତାପରେ ମାର୍କେଟିଂ କରି କରି ଡାଇରେକ୍ଟ ଯିମୁ କିଡ୍ ଅଡିଟୋରିୟମ୍। ଆଉ ତାରପରେ ପ୍ରୋଗ୍ରାମ କେତେବେଲେ ଡାକିଥିଲେ ଆମକୁ? 9 ବଜେ ନା? ଲେଟ୍ ହେଇଗଲା ନା, 9 ବଜେ ଡାକିଥିଲେ, ବାକି ମୁଇଁ ଯିବା ତାହେଲେ ଆଉ ପ୍ରୋଗ୍ରାମ ବି ଲେଟ୍ ହେବା, ଆମେ ଜାନିଛୁଁ ସବୁଥର ଏନ୍ତା ଏକା ଆଏସି। ତ ଟିକେ ଲେଟ୍ରେ ଆମେ ଯିମୁ, ସେଥିର୍ଲାଗି ପହିଲା ଟିକେ ଯାଏସୁଁ ଆଉ ସପିଂ କରିଦେମୁ, ତାରପରେ ଯିମୁ କିଡ୍ ଅଡିଟୋରିୟମ୍। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାଏ। ମିସିଂ ଥିଲେ, ଆଇଲେ ନ, ତାଙ୍କର କୁନୁଆ ଆସିଥିଲେ, କିଏ କିଏ ବେଲେ ହେଇଥିଲେ, ଛାଡ଼ି ଯାଇଥିଲେ। ତ ଇହାଦେ ଆମେ ନାସ୍ତା ଟିକେ କରସୁଁ। ଆନି ଦେଇଛନ୍ କୁନୁଆ ବାଲେ, ନାସ୍ତା ଆନି ଦେଇଛନ୍। ଦେଖୁନ୍, ବହୁତ ନାସ୍ତା ଆନି ଦେଇଛନ୍, ବହୁତ ବହୁତ ଧନ୍ୟବାଦ ତାକୁ ନାସ୍ତା ଆନି ଦେବା ଲାଗି। ତ ଆମେ ଟିକେ ଇହାଦେ ନାସ୍ତା କରୁଛୁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। କାଣା କହିବାର ଅଛି ମ୍ୟାଡ଼ାମ?
ମୁଇଁ ତ ଆଉ ଢେଙ୍ଗା ହେଇଯିବି, ଏମିତି ତ ଡେଙ୍ଗୁ ଅଛେ।
ଇହାଦେ ପ୍ରୋଗ୍ରାମ ନେଇକି ଯାଉଛୁଁ, ବେଗ ବୁଗା ଧରିକରି ଉତରବାର୍ ଲାଗି ବହୁତ ଟେନସନ୍ ହଉଛି ବୁଆରେ। ଏକଲା ଏକଲା ନାଇଁ ହେବାର୍ କଥା ସତେ। ଆରେ
ହଜବେଣ୍ଡ ମାନକେ ସାଙ୍ଗେ ଆନବାର କଥା।
ହଁ ତ, ବହୁତ ଟେନସନ୍ ହେ। କେନ୍ତା ହଉଛି?
ପାରବୁ?
ହଁ, ଟିକେ ଟିକେ ଟିକେ।
ଚାଲ। ଓଜନ ନା କରବା ଅଞ୍ଜଳି? ପକ୍କା? ଚାଲିଛି ନା ଏଇଟା? ଏ କରୁଛି କେଁ ଅଞ୍ଜଳି? ନହେଲେ ମୁଇଁ ଗୁଡ଼ଗୁଡ଼ାଇ ନେମି। ସେମାନେ ପଲେଇ ଗଲେ ଆଇସି ବେଲା।
ଗୋଟେ ଫରେନ୍ କଣ୍ଟ୍ରି ନୁ ଆଇ। ହଁ, ଇଆଡ଼େ ବଇଛନ୍, ଏଟା ଫରେନ୍ ଦୁଇଟା ଦୁଇଟା। ଆମେ ତିନିଟା ବରଗଡ଼। ଜୟ କୋଶଲ, ଜୟ ମା ସମଲେଇ, ଜୟ ମା ସମଲେଇ। ଇହାଦେ ଅଟୋରେ ବଇଛୁ, ଏଟା ଯାଉଛୁ ଅଡିଟୋରିୟମ କି। 2-3 କିଲୋମିଟର ଅଛି, 2-3 କିଲୋମିଟର ନା?
ମୋର ବାଲ୍ ଟିକେ ସେଟିଂ କରିଦେସି। Hello guys.
Hello, hi.
ଆମେ ଭାବିଥିଲୁ ଯେ ପ୍ରୋଗ୍ରାମ୍ ଟିକେ ଲେଟ୍ ହେବା ବେଲେ ଆମେ ଟିକେ ବୁଲି ବୁଲା କରି ଆସ୍ମୁ ବୋଲି ଗଲୁ। ବାକି ରେଡ଼ି ରୁଡ଼ା ହେଲୁ ଆଉ ଆକ୍ଚୁଆଲି ଲେଟ୍ ହେଇଗଲା ବେଲେ ଆମେ ବୁଲି ନାଇଁ ଗଲୁନ। ଆଉ ଏଇଟା ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଛି ପୁରା ସବୁଆଡ଼େ କିନି ପୁରା ଫୁଲ୍ ଫୁଲ୍ରେ ସଜା ହେଇଥିଲା ଆଉ ବହୁତ ବହୁତ ବଢ଼ିଆ ଲାଗୁଥିଲା।
ଭିଡ଼ିଓ କରିଥିଲେ ମୁଇଁ ଦେଖି। ଇ ଗଛ
ତ ଏଇଟା ଭିତରକେ ନୁହେଁ ଢୁକବାର୍ ଖାଲି ଦେଖୁନ୍ ଆର୍ କେତେ ବଢ଼ିଆ ଲାଗୁଛି ଯେ ପୁରା ସିନ୍ ସିନେରୀ। ଆଉ ଏଇଟା ଦେଖୁନ୍, ଗେଟ୍ ହେଇଛନ୍ ଏଇଟା ଗେଟ୍ରେ। ଆଉ ଏଇଟା ଗେଟ୍ରେ ସ୍ୱାଗତ କରବାର୍ ଲାଗି ଠିଆ ହେଇଛନ୍ ଆମର ମମତା ମ୍ୟାମ୍, ପିଙ୍କ କଲର୍ ଶାଢ଼ୀ ପିନ୍ଧିଛନ୍। ତ ବହୁତ ବଢ଼ିଆ ହିସାବରେ ସ୍ୱାଗତ ବି କରୁଥିଲେ। ଆଉ ଦେଖୁନ୍, ଏଇଟା ଭିତରକେ ଗଲା ବେଲେ ଏଇଟା ସାଇଡ୍ ସାଇଡ଼୍ରେ ଯେନ୍ ଯେନ୍ମାନଙ୍କୁ ତାମାନେ ସମ୍ମାନିତ କରବାର୍ ଲାଗି ତାମାନେ ଡକା ହେଇଛି କିନି, ସେମାନଙ୍କର ଫଟୋ ମାନେ ଲାଗିଛି। ଆଉ ସିନ୍ ସିନେରୀ ଦେଖୁନ୍, ଏଇଟା କେତେ ବଢ଼ିଆ ହେଇଛି। ଫଟୋ ଭିଡ଼ିଓର ଲାଗି ତ ପୁରା ମସ୍ତ ହେଇଛି। ଆମେ ଭାବିଥିଲୁ ଯେ ତାମାନେ ଟିକେ ସଜେଇ ସୁଜା ସବୁ ହେଲା ପରେ ଟିକେ ଆସିକିରି ଫଟୋ ଭିଡ଼ିଓ ହେମା ବୋଲିକରି ସମସ୍ତେ କଥା ଲାଗତେ ଏଇଟା ଦେଇଥିଲୁ। ବହୁତ ବଢ଼ିଆ ହେଇଛି, ଫଟୋ ଭିଡ଼ିଓ କର୍ମା ବୋଲିକରି। ବାକି ଆମେ ଯେତେବେଲେ ସେମିତି ଗଲୁ ମାନେ ତାପରେ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା। ଆଉ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା ଯେ ତାର୍ ପରେ ସମସ୍ତେ କହିଲେ ଯେ କିନି ତାମାନେ ତୁଇ ବି ପାର୍ଟିସିପେଟ୍ କର ବୋଲିକରି। ବୋଲେ ମୁଇଁ ବି ମିସେସ୍ରେ ପାର୍ଟିସିପେଟ୍ କରିଥିଲି। ବାକି ମୁଇଁ କିଛି କପଡ଼ା ଫପଡ଼ା ନାଇଁ ନେଇଥିନ, ଲେକିନ୍ କରିଦେଲି, ଫେର୍ ଆଡ଼ଜଷ୍ଟ କର୍ମା ବୋଇଲି। ଆଉ ତାରପରେ ଆଉ ପ୍ରୋଗ୍ରାମଟା ଆକ୍ଚୁଆଲି ଷ୍ଟାର୍ଟ ନାଇଁ ହେଇଥିନ, ଆମେ ଏଇଟା ପହଞ୍ଚିଲୁ ଜଷ୍ଟ, ସେଟା ତାର ମାନେ ଭାଷଣ ଫାସଣ ଚାଲୁଥିଲା ଆମେ ପହଞ୍ଚିଲା ବେଲକି। ଆଉ ଫ୍ୟାସନ୍ ଶୋ ପ୍ରୋଗ୍ରାମଟା ତ 4 ବଜେ ନଥିଲା, ବାକି ଇହାଦେ ଆମର ଅଲଗା ଅଲଗା କମ୍ପିଟିସନ୍ ମାନେ ଥିଲା, ତ ସେଟା ମାନେ ଇହାଦେ ଷ୍ଟାର୍ଟ ଏଇଟା କରା ହଉଥିଲା। ତ ଏଇଟା ଆମେ ଭିତରକୁ ଟିକେ ଗଲୁ, ଏଇଟା ଟିକେ ଭିଡ଼ିଓ ଟିକେ କରିଦେସି ଭିତରକେ। ଆଉ ବେଗ୍ ବୁଗା କେନୁ ରଖ୍ମୁ ବୋଲିକରି ତାମାନେ ଭାବୁଥିଲୁ ବେଲେ ଫେର୍ କହିଲେ କି ପଛ ସାଇଡ଼୍ରେ ରୁମ୍ ଦିଆହେଇଛି, ସେନୁ ସବୁ ବେଗ୍ ବୁଗା ରଖ୍ବ ବୋଲିକରି କହିଲେ। ଆଉ ଏଇଟା ଦେଖୁନ୍, ପ୍ରୋଗ୍ରାମଟା ଷ୍ଟାର୍ଟ ଏଇଟା କରାହଉଛେ ଇହାଦେ। ବାକି ଭିଡ଼ ନୁହେଁ ହେବାର୍ ତାଲେ, ସବୁଆଡ଼େ ଖାଲି ହେଇଛେ। ଆଉ ଗୁଟେ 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 ସମସ୍ତେ ଏଇଟା ଆସୁଛନ୍। ଆଉ ଇହାଦେ ତ ତାମାନେ ବହୁତଟି କମ୍ପିଟିସନ୍ ମାନେ ଅଛି ରଖା ହେଇଛି, ଆମର ବ୍ରାଇଡ଼ାଲ୍ କମ୍ପିଟିସନ୍ ଆଉ ବି କାଣା କାଣା କମ୍ପିଟିସନ୍ ମାନେ ରଖା ହେଇଛି। ତ ସବୁ ଇହାଦେ ପହଞ୍ଚୁଛନ୍ ଗୁଟେ ଗୁଟେ କରି। ତ ଏଇଟା ଦେଖୁନ୍, ଏଇଟା ପୂଜା ଷ୍ଟାର୍ଟ କରା ହେଲାନ। ବାକି ଆମେ ତାପରେ ଆମର ବେଗ୍ ବୁଗା ଧରଲୁ ଆଉ ଆମେ ତାପରେ ଆମେ ପଛାଡ଼କେ ଗଲୁ। କାଁ ହେଲା ଯେ ନା ଆମର ତ ତାମାନେ ଗ୍ରୁମିଂ ଷ୍ଟାର୍ଟ ହେବାର୍ ଲାଗି ଥିଲା। ଯେହେତୁ ଫେର୍ ମିସେସ୍ରେ ମୁଇଁ ପାର୍ଟିସିପେଟ୍ କରିଦେଇଥିଲି ବେଲେ ତ ସବୁ ଜିନିଷ୍ କରବାର୍ ଲାଗି ପଡ଼ବା ଏକା। ତ ପଛଆଡ଼େ ଗ୍ରୁମିଂ ଚଲୁଥିଲା, ସମସ୍ତଙ୍କୁ ତାମାନେ ଶିଖା ଚାଲୁଥିଲା। ତ ନିନି ସେନୁ ଶିଖଉଥିଲା ସମସ୍ତକେ। ତାପରେ ଆମେ ଗଲୁ, ବେଗ୍ ବୁଗା ଥିଲୁ ଆଉ ଆମେ ବି ତାପରେ ଆମର ଗ୍ରୁମିଂ କ୍ଲାସ୍ ଷ୍ଟାର୍ଟ କଲୁ ତାମାନେ ସେନୁ। ତ ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍, ତାମାନେ ପ୍ରୋଗ୍ରାମ୍ କେନ୍ତା ହେଲା, କାଣା ହେଲା, ଆଉ କିଏ ମିସେସ୍ରେ କିଏ ଜିତିଲେ, ଆଉ ଆମର୍ ମିଷ୍ଟର୍ରେ ଏନ୍ତା ସବୁରେ କିଏ କିଏ ଜିତିଲେ, ଆଉ କେନ୍ତା କେନ୍ତା ପ୍ରୋଗ୍ରାମ୍ ହେଲା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆକ୍ଚୁଆଲି ସିଆଡ଼େ ମୁଇଁ ପାର୍ଟିସିପେଟ୍ କରିଥିଲି ବେଲେ କିନି ମୁଇଁ ପ୍ରୋଗ୍ରାମ୍ର ଭିଡ଼ିଓ ମାନେ ତାମାନେ ବେଶୀ କରି ନାଇଁ ପାରି, ମୋର୍ ବି ଭିଡ଼ିଓ ନାଇଁ ଥାଇ। ବାକି ମୁଇଁ ମାଗି ମୁଗା କରି ଏଇଟା ଗୋଟେ ତାମାନେ ମୋର୍ ୱାର୍କ ଭିଡ଼ିଓଟା ମୁଇଁ ଏଥି ଦେଇଛେଁ, ଜଷ୍ଟ ଟିକେ ବାଗି ଆପଣମାନଙ୍କୁ ଦେଖାମି। ତ ଫେର୍ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
लेफ्ट लिए दो कदम आगे लो, हाथ एक करके सामने देखो, ठीक है? So like 1 2 1 1 2, आराम से करते हुए आए आप।
ହ୍ୟାଲୋ ଫ୍ରେଣ୍ଡ, ଇହାଦେ ଗ୍ରୁମିଂ କ୍ଲାସ୍ ଚାଲିଛେ ଆମର, ଆଉ ଶିଖୁଛୁ। ଥରେ ଥରେ ଚାଲିକରି ଆସିଲୁନ, ପ୍ରାକ୍ଟିସ୍ କରି ସାରିଲୁନ, ଟିକେ ବଇଛେ, ବାକି ମାନଙ୍କର ଚାଲିଛେ। ଦୁଇ ମାମୁଁ ମାଇଁ ଭାଞ୍ଜି ଟିକେ ରେଷ୍ଟ କରୁଛେ। ତ କେନ୍ତା ହେବା କାଣା ଯେ କି ପାର୍ଟିସିପେଟ୍ ତ କରିଦେଇଛେ।
ବେଲେ ତମକୁ କହେମୁ।
ବେଲେ ମୁଇଁ ନାଇଁ କରେ ବୋଲିଥିଲି, ଆଉ ଆଉଟଫିଟ୍ ବି ସବୁ ତାର୍ ମାନେ ରେଡ଼ି ନାଇଁ କରି। ଆଉ ଇନକେ ଆସିଲି ବେଲେ ଦେଖିଲି ବେଲେ ଟିକେ ଇଚ୍ଛା ଲାଗୁଛେ କରବାର୍ ଲାଗି, ବେଲେ ପାର୍ଟିସିପେଟ୍ କରୁଛେଁ। ତ କେନ୍ତା କାଣା ହେବା ଯେ ଷ୍ଟେଜ୍ରେ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କଲେ ଜାଣିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଆଉ ଦେଖିବେ ଆମର ପରଫର୍ମାନ୍ସ କେନ୍ତା ହଉଛେ। ତ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଟ୍ୟାଲେଣ୍ଟ ରାଉଣ୍ଡ କରବାର ଅଛି ପୁରା। ଆକ୍ଚୁଆଲି ପାର୍ଟିସିପେଟ୍ କରମି ବୋଲି ନାଇଁ ଭାବିଥି, ବେଲେ ଆସିକି ବେଲେ ହେଥିର୍ ଲାଗି ସବୁ ଯେନ୍ତା ସେନ୍ତା ରେଡ଼ି ହେଇଯାଇଛେ। ଇହାଦେ ଯାଉଛୁ ଆମର ଟ୍ୟାଲେଣ୍ଟ ରାଉଣ୍ଡ ଲାଗି। କେନ୍ତା ହେବା ଯେ କି ଯେ ଗାନା ବି ନାଇଁ ଶିଖି, କିଛି ନାଇଁ କରି, ବାକି ଯାଉଛୁ, ଟ୍ରାଏ ତ କରମୁ ଜାଣା ବି ହଉ ନା ମାଇ। ସବୁ ଭଲ୍ ହେଇଛେ।
ଏ ଚଲୋ ରେ, ଚଲୋ, ଚଲୋ।
ଦେଖୁନ୍, ଇହାଦେ ସବୁ ବ୍ରାଇଡାଲ କମ୍ପିଟିସନ୍ ଲାଗି ଇଟା ରେଡ଼ି କରାହଉଛି। ଆଉ ମେକଅପ୍ ଆର୍ଟିଷ୍ଟ ମାନେ ଆଇଥିଲେ ବହୁତ ବହୁତ ଅଲଗା ଅଲଗା ଜାଗାନୁ। ତ ସମସ୍ତେ ନିଜର ନିଜର ଯେନ୍ ଆନିଥିଲେ, ସେମାନଙ୍କୁ ଏଇଟା ମେକଅପ୍ କରୁଛନ୍। ତ ବ୍ରାଇଡାଲର ଲାଗି କିଏ ତାମାନେ ବେଙ୍ଗଲୀ ଲୁକ୍, କିଏ ମରାଠୀ ଲୁକ୍, କିଏ ଦୁଲହନ ଲୁକ୍, ତାମାନେ ସେ ଜିନିଷ୍ ମାନେ ମେକଅପ୍ କରାହଉଥିଲା। ତ କେତେ ବଢ଼ିଆ ଲାଗୁଥିଲା, କେତେ ସୁନ୍ଦର ଲାଗୁଥିଲା ସମସ୍ତେ ମେକଅପ୍ ହଉଥିଲେ ଯେ। ତାଙ୍କର ଟିକେ ପରେ ତାଙ୍କର କମ୍ପିଟିସନ୍ ଥିଲା। ଆଉ ଆମରଟା ତ ସନ୍ଧ୍ୟାକେ ତାମାନେ ହେବାର ଅଛି। ଆଉ ଆମେ ଗ୍ରୁମିଂ କ୍ଲାସ୍ ଆମର ଚାଲୁଥିଲା, ତ ଏଇଟା ଟିକେ ତାମାନେ ବ୍ରେକ୍ ଦେଇଥିଲେ, ତ ସେ ଭିତରେ ମୁଇଁ ଏଇଟା ଟିକେ ଭିଡ଼ିଓ କଲି। ଆଉ ଷ୍ଟେଜ୍ର ଭିଡ଼ିଓ କିନି ମୁଇଁ ବିଲକୁଲ ବିଲକୁଲ ବି କରି ନା ପାରିଲି। କାଁ ହେଲା ଯେନ୍ ଆମେ ପାର୍ଟିସିପେଟ୍ କଲି ଇଆଡ଼େ ବେଲେ କିନି ଷ୍ଟେଜ୍ର ଭିଡ଼ିଓ ମୁଇଁ କରି ନା ପାରିଲି, ଇଆଡ଼େ ତକ୍ କି ମୋର୍ ୱାକ୍ର ଭିଡ଼ିଓ ବି ମୁଇଁ କରି ନା ପାରିଲି। ତ ମତେ ସେ ଭିଡ଼ିଓ ମାନେ ନୁହେଁ ମିଲବାର୍ ତାଲି। ତ କେନ୍ସି ବି ଭିଡ଼ିଓ ଯଦି ମତେ ମିଲବା ବେଲେ ମୁଇଁ ସେ ଟାଇମ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ସେୟାର କରମି। ତ ଆମର୍ ପ୍ରୋଗ୍ରାମଟା ବହୁତ ବଢ଼ିଆରେ ସବୁ ସରିଗଲା, ବହୁତ ବଢ଼ିଆ ସେ ପ୍ରୋଗ୍ରାମ ହେଲା ଆଉ ବହୁତ ବଢ଼ିଆ ବି ଲାଗଲା ପ୍ରୋଗ୍ରାମ। ବାକି ପ୍ରୋଗ୍ରାମରେ ଟିକେ ମିଷ୍ଟେକ୍ ତାର୍ ମାନେ ହେଲା ଲାଷ୍ଟରେ ଟିକେ ତାର୍ ମାନେ, ସେଟା ଛାଡ଼ୁନ୍, ଜାଣା ବି ହେଇଛି। ବାକି ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଲା। ଆଉ ଆମେ ପ୍ରୋଗ୍ରାମ ସରିଲା କି ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଆସିଲୁ। ଆମର୍ ତାମାନେ ନିନିର ଏକ୍ଜାମ୍ ଚାଲୁଥିଲା, ତ ସେଥିର୍ଲାଗି ଆମେ ପ୍ରୋଗ୍ରାମ ସରିଲା କି ବାହାରି ଆସିଲୁ ଆଉ ନାଇଁ ଅଟକିନ। ତ ଆଉ ଷ୍ଟେସନ୍କେ ଗଲୁ, ଆଉ ଇହାଦେ ବି ଖାନା ପିନା କିଛି ନାଇଁ କରି ଷ୍ଟେସନ୍ରେ ଖାଇମୁ ବୋଲି ଭାବଲୁ, ଲେକିନ୍ ଆମେ ଗଲୁ କି ପୁରା ଗାଡ଼ି ଲାଗିଥିଲା ଷ୍ଟେସନ୍ରେ, ବେଲେ ଖାନା ପିନା ବି ଆମେ କରି ନା ପାରିଲୁନୁ ଆଉ ଆମେ ତାପରେ ପଲାଲୁ।
गाड़ी वाड़ी के टाइम पे।
ହ୍ୟାଲୋ ଫ୍ରେଣ୍ଡ, ପ୍ରୋଗ୍ରାମ ସରିଗଲାନ, ଇହାଦେ ଆମେ ଯାଉଛୁ ଷ୍ଟେସନ୍କେ। ଟ୍ରେନ୍ ଅଛି କି ନାଇଁ ଯେ କେହି ଅଛି, ବାକି ଯାଉଛୁ ଟ୍ରେନ୍ ଲାଗି। ଆଉ ଯଦି ନାଇଁ ଛୁଆ ବୋଲେ ଫେର୍ ଏନୁ 5ଟା ପଲାମି। ଆଉ ଛୁଆ ବୋଲେ ତ ଏନ୍ତା ପଲାମୁ, କାଏଁ ହେଲା ଏକ୍ଜାମ୍ ହଉଛି, ସେଥିର୍ଲାଗି ଯେନ୍ତା ହେଲେ ପଲାବାର ବ୍ୟବସ୍ଥା ଏକା କର୍ମୁ। ତ ଇହାଦେ ଆମେ ଅଟୋରେ ଷ୍ଟେସନ୍ ଯାଉଛୁ। ଦେଖୁଛୁ ଫେର୍ କାଣା କେନ୍ତା ସୁବିଧା ହଉଛି ଯିବାର୍ ଲାଗି। ତ ଆଜିର ଲାଗି ଏତ୍କି। ବାଏ।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ତ ଆଜିର ଲାଗି ଏତ୍କି, ଫେର୍ ଭେଟ ପଡ଼ମା ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୁହାର, ନମସ୍କାର।